ଧୀରେ ଧୀରେ ରାଜ୍ୟରେ ଥଣ୍ଡା କମୁଛି, ତାତି ବଢୁଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ ୭ ଦିନ ମଧ୍ୟରେ ରାଜ୍ୟର ପାଣିପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ବୌଦ୍ଧରେ ଦିନ ତାପମାତ୍ରା ସର୍ବାଧିକ 34.5 ଡିଗ୍ରୀ ରେକର୍ଡ କରାଯାଇଛି। କଟକ ଏବଂ ଭୁବନେଶ୍ୱରରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଦିନର ତାପମାତ୍ରା 31ରୁ 33 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେହିପରି ରାତ୍ରିର ତାପମାତ୍ରା 17ରୁ 18 ଡିଗ୍ରୀ ଭିତରେ ରହିବ ବୋଲି ଆକଳନ କରାଯାଉଛି। ଅଧିକ ସୂଚନା ପାଇଁ ଦ୍ୱିତୀକୃଷ୍ଣ ପହି ଆମ ସହିତ ସିଧାସଳଖ ରହୁଛନ୍ତି। ଦ୍ୱିତୀକୃଷ୍ଣ, ବର୍ତ୍ତମାନର ଅପଡେଟ୍ କ'ଣ ପାଣିପାଗକୁ ନେଇ?
ଦେଖନ୍ତୁ, ଆଗାମୀ ୫ ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ବର୍ଷା କିମ୍ବା ଅନ୍ୟାନ୍ୟ କିଛି ସେମିତି ସୂଚନା ନାହିଁ। ପାଗ ପୁରା ଶୁଖିଲା ରହିବ ଏବଂ ଖରା ମଧ୍ୟ ବଢ଼ିବ। ତା ସହିତ ଥଣ୍ଡା ମଧ୍ୟ ବିଶେଷ ନାହିଁ ଏବଂ ରାତିର ତାପମାତ୍ରା ମଧ୍ୟ ବେଶୀ କମିବାର କୌଣସି ସୂଚନା ନାହିଁ, ବରଂ ବଢ଼ିବ। ତା ସହିତ ଯଦି ଦେଖିବା ତାହେଲେ ୫ ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହିତ ପୁରା ଖରା ମଧ୍ୟ କାଟିବ। ସବୁଠୁ ଲୋଏଷ୍ଟ ଯଦି ଦେଖିବା ତାହେଲେ ଫୁଲବାଣୀରେ ରେକର୍ଡ କରାଯାଇଛି 8.5 ଡିଗ୍ରୀ ସେଲସିୟସ୍ ଏବଂ ସବୁଠୁ ଅଧିକ ଯଦି ଦେଖିବା ତାହେଲେ ଭୁବନେଶ୍ୱର ସମେତ କଟକ ଏଇଭଳି ଅନେକ ଜାଗା ରେକର୍ଡ କରାଯାଇଛି, 34.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତ ହିସାବ କରନ୍ତୁ, ବର୍ତ୍ତମାନ ଫେବୃଆରୀ ଜଷ୍ଟ ଆରମ୍ଭ ହେଉଛି ଏବଂ ଏତେବେଳୁ ବର୍ତ୍ତମାନ ଏଇ ପ୍ରକାର ତାପମାତ୍ରା ଦେଖାଦେଇଛି ଏବଂ ବିଗତ 124 ଦିନ ହେଲା ଲଗାତାର ଭାବରେ କୌଣସି ବଡ଼ ବର୍ଷା ନାହିଁ କିମ୍ବା ବର୍ଷା ନାହିଁ, ଯାହାଫଳରେ ବର୍ତ୍ତମାନ ବନାଗ୍ନିରେ, ମାନେ ଯେଉଁ ଜଙ୍ଗଲରେ ଶୁଖିଲା ପତ୍ର ପଡ଼ିକି ରହିଛି, ଯଦି ସେଠି ଜଙ୍ଗଲ ବିଭାଗ ପକ୍ଷରୁ ପ୍ରିକସନ୍ ନ ନିଆଯିବ ତାହେଲେ ନିଆଁ ଲାଗିବାର ମଧ୍ୟ ବଡ଼ ଧରଣର ନିଆଁ ଲାଗିବାର ମଧ୍ୟ ସୁଯୋଗ ରହିଛି। ଗତକାଲି ରିପୋର୍ଟ ଅନୁଯାୟୀ 96ଟି ଜାଗାରେ ମଧ୍ୟ ନିଆଁ ଲାଗିଥିଲା, ସ୍ମଲ୍ ଫାୟାର, ଛୋଟ ନିଆଁ ଲାଗିଥିଲା। ତାକୁ ସେଇ ଅଞ୍ଚଳର ଯେଉଁ ବନ ବିଭାଗ ମାନେ ଅଛନ୍ତି ସେମାନେ ତାକୁ କଣ୍ଟ୍ରୋଲ କରିଥିଲେ ଏବଂ 3ଟି ଜାଗାରେ ବଡ଼ ନିଆଁ ଲାଗିଥିଲା। ତ ସେଇ ହିସାବକୁ ଯଦି ଦେଖିବା ତାହେଲେ ବନ ବିଭାଗକୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, ଯେହେତୁ ପାଗ ଶୁଖିଲା ରହୁଛି, ପତ୍ର ପଡ଼ିବା, ପତ୍ର ଝଡ଼ା ବର୍ତ୍ତମାନ ଲାଗିକି ରହିଛି ଏବଂ ଯେଉଁ ଅଭୟାରଣ୍ୟ ରହିଛି ଶିମିଳିପାଳ, ସେଠି ମଧ୍ୟ ଅଭୟାରଣ୍ୟ ଯେଉଁ ବନ ବିଭାଗ ପକ୍ଷରୁ ତାଙ୍କୁ ଲୋକମାନଙ୍କୁ ସଚେତନ କରାଯାଉଛି, ସ୍କୁଲ ପିଲାଙ୍କୁ ସେଥିରେ ସାମିଲ କରାଯାଇଛି, ସାଧାରଣ ଯେଉଁ ସ୍ଥାନୀୟ ଲୋକାଲ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ସାମିଲ କରାଯାଉଛି ଯେ କେହି ଯେମିତି ଜଙ୍ଗଲରେ ନିଆଁ ଲଗାଇବେ ନାହିଁ, ଆଉ ଯଦି ବି କିଏ କେଉଁଠି ନିଆଁ ଲଗାଇଲେ ତାହେଲେ ତୁରନ୍ତ ଖବର ଦେବେ। ତ ଶୀତ ଏହି ହିସାବରେ ପୁରା ଗାୟବ ହେଇଯାଇଛି। ବର୍ତ୍ତମାନ ଖରାର ପ୍ରକୋପ ପୁରା ଜଣାପଡ଼ିଗଲାଣି। ବର୍ତ୍ତମାନ 9ଟା ବାଜିଛି, କିନ୍ତୁ ଖରାର ତେଜ ସ୍ପଷ୍ଟ ଜଣାପଡ଼ୁଛି, ଟିକେ ବାଧିବା ଜଣାପଡ଼ିଲାଣି ଏବଂ 12ଟା ବେଳକୁ ତ ଆହୁରି ଖରାର ପ୍ରକୋପ ମଧ୍ୟ ବଢ଼ୁଛି। ତ ଆଗାମୀ ୫ ଦିନ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ବର୍ତ୍ତମାନ କୌଣସି ବର୍ଷା କିମ୍ବା ସେଭଳି ଘନ କୁହୁଡ଼ିର ମଧ୍ୟ କୌଣସି ସୂଚନା ନାହିଁ, କେବଳ ଖରା ହିଁ ବେଶୀ ଅନୁଭୂତ ହେବାର ଯାହା ସମ୍ଭାବନା ରହିଛି। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି, ସିଧାସଳଖ ଆମ ପ୍ରତିନିଧି ରହିଥିଲେ ଯେ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।